ବହୁତ ଉତ୍ସାହିତ ଅଛି, କାରଣ ଏଇ ଆମର ଗୋଟେ ରହିଛି ସାବିତ୍ରୀ ପୂଜାକୁ ନେଇକି ପୂଜା ପାଇଁ, ମାନେ ଏଥିରେ ଏଇ ପୂଜାଟା କଲେ ସ୍ୱାମୀମାନଙ୍କର ଆୟୁଷ ବୃଦ୍ଧି ହୁଏ। ତ ଆମେ ମାନେ ସମସ୍ତେ ସବୁ ମାନେ ସଧବା ନାରୀ ମାନେ ଚାହିଁବେ ଯେ ତାଙ୍କର ସ୍ୱାମୀମାନଙ୍କର ଆୟୁଷ ବଢ଼ୁ। ହଁ, ଫଳ ତ ନିହାତି ଭାବରେ ରହିବ ପୂଜାରେ, ତ ଫଳଟା ଆଗେ ଅଛି, କାରଣ ଆମର ହିନ୍ଦୁ ଶାସ୍ତ୍ରରେ ଆମେ ଉପବାସ କଲେ ଆମେ ଫଳ ଫୁଳ ଖାଇକି ହିଁ ରହୁ। ଏଇ ଗତ ବର୍ଷ ଅପେକ୍ଷା ସେଇ ହିସାବରେ ତ ସେତିକି ହିଁ ରହେ, ସେଇଭଳିଆ ହିଁ ପ୍ରାଇସ୍ ଥାଏ। ଆଉ ହଁ, ଲାଷ୍ଟ ଟାଇମ୍ ଅପେକ୍ଷା, ମାନେ ଏଇ ଯେଉଁ କିଛି ଦିନ ପୂର୍ବର ଅପେକ୍ଷା ଟିକେ ନିହାତି ବଢ଼ିବ, ଆଉ ବଢ଼ିଛି।
କାଲି ପୂଜା ହବ, ନୂଆ କପଡ଼ା ପିନ୍ଧା ହବ, ଏଇଆ ଆଉ ଆମ୍ବ, କଦଳୀ, ସପୁରୀ ଏଗୁଡ଼ା କିଣୁଛୁ ଆଉ।
ସାଧାରଣତଃ ଅପେକ୍ଷା ତ ଆଜି ଟିକେ ରେଟ୍ ଅଧିକା ରହିଛି। ଅନ୍ୟ ଦିନ ଅପେକ୍ଷା ଯାହା ରେଟ୍ ରହେ, ଆଜି ଟିକେ ଅଧିକା ରହିଛି।
କାଲି ପାଇଁ ତ ବହୁତ ପୁରା ଭଲ ଇଏ ଅଛି। କାଲି ତ ମାନେ ଭଲ ଦିନଟା। ପୁରା ପ୍ରବଳ ରେଟ୍ ଆଜି, ବହୁତ ରେଟ୍ ଅଛି। ଇଏ ଅଛି 150 ଅଛି, ଆଉ ସପୁରୀ ତ ଅଛି 50 ଟଙ୍କା। ଏବେ କ'ଣ ରେଟ୍ ଅଛି କ'ଣ କହିପାରିବିନି। ପ୍ରବଳ ଆଜି ମାନେ ପ୍ରବଳ ଅଧିକା ଅଛି। କିଣିବାକୁ ତ ପଡ଼ିବ କାଲି ପାଇଁ, ଆଉ କ'ଣ କରିବା?
ସବୁଦିନଠୁ, ସବୁ ସାବିତ୍ରୀ ଅମାବାସ୍ୟାରୁ ଏ ବର୍ଷ ବହୁତ କମରେ ଚାଲିଛି। ନହେଲେ 200, 250, 300 ଟଙ୍କା ଲିଚୁ ଚାଲିଛି।
ମାର୍କେଟ ଯାହା ଚାଲିଛି, କମ୍ପିଟିସନ୍ ମାର୍କେଟ, ରେଟ୍ ଯାହା ଠିକ୍ ଅଛି। କିନ୍ତୁ ଲୋକ କହୁଛନ୍ତି, ତାଙ୍କ ମନରେ ଭାବନ୍ତି ପୂଜା ବଜାର ଆଉଛି, ରେଟ୍ଟା ଆଉଛି, କିନ୍ତୁ ସେମିତି କିଛି ନାହିଁ। ଯାହା ଆଗରୁ ଖାଉଥିଲେ ସେଇ ରେଟ୍ ଚାଲିଛି। ଯାହା ମନରେ ଲୋକ ଭାବି ଚାଲିଛି। କମ୍ପିଟିସନ୍ 5-10 ଟଙ୍କା ଲାଭ। ବେପାର ଠିକ୍ ଠାକ୍ ଚାଲିଛି, କିନ୍ତୁ ସେଇ ସେମ୍ ରେଟ୍ ଚାଲିଛି, କିନ୍ତୁ କିଛି ଅଧିକ ନାହିଁ। କିନ୍ତୁ ଲୋକଙ୍କ ଧାରଣା ହେଉଛି ପୂଜା ବଜାର ଅଧିକ ରେଟ୍, କିନ୍ତୁ ସେଇଟା ଭୁଲ ଧାରଣା। କିନ୍ତୁ ନାହିଁ, ସେ ସେମ୍ ଟାଇମ୍ ଯେଉଁ ସକାଳ 6ଟା ଖୋଲା ହେଉଛି, ସେ ରାତି 10ଟା ଯାଏଁ ସେ ସେମ୍ ଟାଇମ୍। ଆଉ ଅଧଘଣ୍ଟା ଘଣ୍ଟେ ଖୋଲା ହେଉଛି, ଏକ୍ସଟ୍ରା ଖୋଲା ହେଉଛି, ନହେଲେ କିଛି ନାହିଁ।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।